ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କର ପେଡ଼ି। 17ରୁ ଅଧିକ ଯୁବତୀଙ୍କ ସହିତ ଯୌନ ଉତ୍ପୀଡ଼ନ କରିଥିବା ବାବାଙ୍କୁ ନେଇ ହୋଇଛି ବଡ଼ ଖୁଲାସା। ପ୍ରଥମ ଦେଖାରେ ଝିଅଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଥିଲେ ବାବା। ରାତି ଅଧିଆ ଝିଅମାନଙ୍କୁ ପଠାଉଥିଲେ ଅଶ୍ଳୀଳ ମେସେଜ ଏବଂ ଭିଡିଓ। କେବଳ ଏତିକି ନୁହେଁ, କାମାସକ୍ତ ବାବା ଝିଅଙ୍କୁ କହୁଥିଲେ "ବେବି, I love you." ସେପଟେ ବାୟୁସେନାର ଗୋଟିଏ ଇମେଲ ଖୋଲି ଦେଇଥିଲା ବାବାଙ୍କର ପୁରା ପୋଲ୍। ଦେଖନ୍ତୁ ରିପୋର୍ଟ।
ଗୋଟିଏ ଇମେଲ ଖୋଲିଦେଲା ବାବାଙ୍କ ପୋଲ୍। ଅଧରାତିରେ ବାବା ପଠାଉଥିଲେ ମେସେଜ। ବାବା କହୁଥିଲେ "ବେବି, I love you." ହଲଚଲ କରିଦେଇଛି ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କ କାମନା ଖେଳ। ରାଜଧାନୀ ଦିଲ୍ଲୀର ଯୁଆଡ଼େ ଦେଖିଲେ ଖାଲି ଗୋଟିଏ ଚର୍ଚ୍ଚା, ବସନ୍ତକୁଞ୍ଜର ଶାରଦା ୟୁନିଭର୍ସିଟି ମଠ ଏବଂ ବାବା ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଯୌନ ଉତ୍ପୀଡ଼ନର କଳା କାହାଣୀ। ସବୁଦିନ ଖୋଲୁଛି ବାବାଙ୍କ ଯୌନ ଉତ୍ପୀଡ଼ନର ନୂଆ ନୂଆ କାରନାମା। 17ରୁ ଅଧିକ ଯୁବତୀଙ୍କ ସହ ଯୌନ ଉତ୍ପୀଡ଼ନ କରିଥିବା ପାର୍ଥ ସାରଥୀଙ୍କୁ ନେଇ ଏବେ ହୋଇଛି ବଡ଼ ଖୁଲାସା। ସାମ୍ନାକୁ ଆସିଛି ସେଲ୍ଫ ଷ୍ଟାଇଲ୍ଡ ଗଡମ୍ୟାନ୍ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ କାରନାମାର ଆଉ ଏକ ଚାପ୍ଟର। ପ୍ରଥମ ଦେଖାରେ ଝିଅଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଥିଲେ ବାବା। ରାତି ଅଧିଆ ଝିଅଙ୍କୁ ପଠାଉଥିଲେ ଅଶ୍ଳୀଳ ମେସେଜ ଓ ଭିଡିଓ। କେବଳ ଏତିକି ନୁହେଁ, କାମାସକ୍ତ ବାବା ଝିଅଙ୍କୁ କହୁଥିଲେ "ବେବି, I love you." ବାବାଙ୍କ କଳାକାରନାମାର ଚିଠା ଖୋଲି ଦେଇଛନ୍ତି ଜଣେ 21 ବର୍ଷୀୟା ଯୁବତୀ। ଛାତ୍ରୀ ଜଣକ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ଗତବର୍ଷ ୟୁନିଭର୍ସିଟିର ପୂର୍ବତନ କୁଳପତି ଏବଂ ନିଜକୁ ସ୍ୱୟମ୍ଭୂ ଭଗବାନ କହୁଥିବା ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ସେତେବେଳେ ୟୁନିଭର୍ସିଟିର କୁଳପତି ଥିଲେ ବାବା। ପ୍ରଥମ ଦେଖାରେ ବାବା ତାଙ୍କୁ ଖରାପ ନଜରରେ ଦେଖିଥିଲେ। ଛୁଟିରେ ରହିଲେ ମେଡିକାଲ ରିପୋର୍ଟ ମାଗୁଥିଲେ। ଭଲ ଦେଖାଯାଉଛ, ବହୁତ ସୁନ୍ଦର ହେୟାର ଷ୍ଟାଇଲ କରିଛ ଇତ୍ୟାଦି ଇତ୍ୟାଦି କହୁଥିଲେ ବାବା। ମେସେଜରେ ଏସବୁ କହୁଥିବା ନେଇ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଏପରିକି ବାବା ଯୁବତୀ ଜଣଙ୍କୁ "ବେବି, I love you" କହିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଏହି 21 ବର୍ଷୀୟା ଯୁବତୀ।
मैम, ये एक बड़ा मामला सामने आया है, क्या कुछ कंप्लेंट आप लोगों के पास आई?
PS VK north में कंप्लेंट आई थी सेक्सुअल हरासमेंट की और उसमें अप्रोप्रिएट सेक्शंस ऑफ लॉ में केस दर्ज किया गया है।
ये EWS category में पढ़ने वाली तमाम छात्राएं हैं जिनकी तरफ से कंप्लेंट दर्ज की गई है।
ये जो फीमेल छात्राएं ये PGDM का कोर्स परस्यू कर रही थी शारदा इंस्टीट्यूट में और उन्हीं के स्टेटमेंट्स पे केस दर्ज किया गया।
अभी आरोपी का क्या स्टेटस है मैम?
अभी आरोपी अब्सकॉन्डिंग है और दिल्ली पुलिस पूरा प्रयास कर रही है कि उसको नैब कर ले।
एक लाल और वॉल्वो गाड़ी भी जो है वो यहाँ पर देखने को मिल रही है, उसका क्या रोल है और उसके लिए भी कोई अलग से धारा लगाई गई?
वो जो वॉल्वो है वो सर्च के दौरान पाई गई थी शारदा इंस्टीट्यूट के बेसमेंट में और उसमें एक UN number का नंबर प्लेट का इस्तेमाल किया गया था और उसके लिए अप्रोप्रिएट सेक्शंस में दोबारा एक FIR दर्ज की गई है।
ଅନ୍ୟପଟେ ଯୌନ ଉତ୍ପୀଡ଼ନ କରୁଥିବା ବାବା ଚୈତନ୍ୟାନନ୍ଦ 28ଟି ବହି ଲେଖିଛନ୍ତି, ଯେଉଁଥିରେ ବଡ଼ ବଡ଼ ଲୋକଙ୍କ ଦ୍ୱାରା ଲିଖିତ ପ୍ରସ୍ତାବ ଏବଂ ସମୀକ୍ଷା ସାମିଲ ଅଛି। Global Trade in the New Millennium, Transforming Personality, Human Values in Modern Management, Corporate Governance, Principles, Mechanism and Practice ଏବଂ ଫରଗେଟ୍ କ୍ଲାସରୁମ୍ ଲର୍ଣ୍ଣିଂ ଭଳି ବାବାଙ୍କ ପୁସ୍ତକ ଇ କମର୍ସ ପ୍ଲାଟଫର୍ମରେ ବିକ୍ରି ପାଇଁ ଉପଲବ୍ଧ ଅଛି।
उड़ीसा के रहने वाले बाबा स्वामी चैतन्यानंद सरस्वती पार्थ की गिरफ्तारी के लिए दिल्ली पुलिस के साथ अब आगरा पुलिस ने जांच पड़ताल शुरू कर दी है। बाबा की आखिरी लोकेशन आगरा की निकलकर सामने आई थी, जिसके बाद से अब आगरा पुलिस जांच पड़ताल कर रही है कि आखिर बाबा आगरा में कहां पर रुका था, किसके संपर्क में था और कौन ऐसा व्यक्ति है जो बाबा को शरण दिए हुए था। बता दें कि उड़ीसा और दिल्ली में बाबा के खिलाफ छात्राओं ने छेड़खानी और धमकाने के मुकदमे दर्ज कराए हैं।
ଏସବୁ ଭିତରେ ବାବାଙ୍କୁ ଧରିବା ପାଇଁ ଝାଳ ବୁହାଉଛି ପୋଲିସ। ଶେଷଥର ପାଇଁ ଆଗ୍ରାରେ ତାଙ୍କୁ ଦେଖାଯାଇଥିଲା। ଏପଟେ ବାବାଙ୍କୁ ଧରିବା ପାଇଁ ଏକାଧିକ ଟିମ୍ ଗଠନ କରାଯାଇଛି। ଦେଶରୁ ପଳାଇ ନଯିବା ପାଇଁ ବାବାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଛି। ଜାତୀୟ ମହିଳା କମିଶନ ନିଜ ଆଡ଼ୁ ମାମଲା ରୁଜୁ ମଧ୍ୟ କରିଛନ୍ତି। ବସନ୍ତକୁଞ୍ଜ ପୋଲିସ ଷ୍ଟେସନରେ ବାବାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 75(2), 79 ଏବଂ 351(2) ଅନୁଯାୟୀ ମାମଲା ରୁଜୁ ହୋଇଛି। ରିପୋର୍ଟ ଅନୁସାରେ ୟୁନିଭର୍ସିଟିର ଜଣେ ପୂର୍ବତନ ଛାତ୍ରୀ ଜୁଲାଇ 31ରେ ପ୍ରଥମେ ଚୈତନ୍ୟାନନ୍ଦଙ୍କ ଗତିବିଧି ସମ୍ପର୍କରେ ସଂସ୍ଥାକୁ ଜଣାଇଥିଲେ। ବାବା ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ କରୁଥିବା ନେଇ ପୂର୍ବତନ ଛାତ୍ରୀ ଜଣକ କହିଥିଲେ। ତା ପରଦିନ ଅର୍ଥାତ୍ ଅଗଷ୍ଟ 1 ତାରିଖରେ ବାୟୁସେନାର ଶିକ୍ଷା ନିର୍ଦ୍ଦେଶାଳୟରେ ଗ୍ରୁପ୍ କ୍ୟାପ୍ଟେନ୍ ର୍ୟାଙ୍କର ଜଣେ ଅଧିକାରୀ ସଂସ୍ଥାକୁ ଏକ ଇମେଲ୍ ପଠାଇଥିଲେ, ଯେଉଁଥିରେ ସେ ବାବାଙ୍କ କାରନାମା ବିଷୟରେ ଦର୍ଶାଇଥିଲେ। ସେହି ଇମେଲରେ ଅନେକ ଛାତ୍ରୀଙ୍କ ଅଭିଯୋଗ ମଧ୍ୟ ସାମିଲ ଥିଲା, ଯେଉଁଥିରେ ବାବା ଛାତ୍ରୀଙ୍କୁ ଧମକାଉଥିବା ଏବଂ ଆପତ୍ତିଜନକ ମେସେଜ ପଠାଉଥିବା ଭଳି ସଙ୍ଗୀନ ଅଭିଯୋଗ ରହିଥିଲା। ଏହି ସଂସ୍ଥାରେ ବାୟୁସେନା କର୍ମଚାରୀଙ୍କ ପରିବାରର ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି।
की पीठम ने पुलिस के समक्ष तकरीबन 300 पेज के ऐसे पक्के सबूत सौंपे हैं जो पुलिस की एफआईआर दर्ज करने में काफ़ी अहम थे और इसीलिए इन पक्के 300 पेज के सबूतों को आधार बनाकर ये एफआईआर दर्ज की गई है, क्योंकि संस्थान के अंदर जो छात्राएं पीड़ित थी उन्होंने पुलिस तक अपने बयान भी दिए हैं। पुलिस भी उन लोगों से पूछताछ करेगी क्योंकि ये एक बड़ा मामला है। खाली अकेले बाबा इतने समय से इन छात्राओं को अपने जाल में, अपने मोहपाश में नहीं फंस रहा था, उनके ऊपर दबाव नहीं बना रहा था, बल्कि कई और लोग भी इसमें शामिल हो सकते हैं और इसीलिए यहाँ पर एक बड़ी जानकारी यहाँ पर जुटाई गई और पुलिस को लगातार इस तरह की अपडेट देते गए ताकि इस पूरे मामले में एफआईआर दर्ज हो, क्योंकि
ଖୋଲୁଛି ବାବା ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ପେଡ଼ି। ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ଫେରାର ଥିବା ପାର୍ଥ ସାରଥୀଙ୍କୁ ଅଣ୍ଡାଳୁଛି ପୋଲିସ। ଯେଉଁ ପାତାଳପୁରୀରେ ବାବା ଲୁଚିଥିଲେ ବି ତାଙ୍କୁ ଖୋଜି ବାହାର କରିବାକୁ ଅଣ୍ଟା ଭିଡ଼ିଛି ସ୍ୱତନ୍ତ୍ର team. Bureau report, news 18 Odia.
ବର୍ତ୍ତମାନ ସମୟ।